ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏଇ ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ମାମଲାରେ ଅଧିକ ମୁଣ୍ଡ ଖେଳେଇ ନ ଖେଳାଇବାକୁ ଆମେରିକାକୁ ସିଧାସଳଖ ଚେତାବନୀ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ରାଷ୍ଟ୍ରପତି କହିଛନ୍ତି, ରେଡ୍ ଲାଇନ୍ ପାର କରିଛି ଆମେରିକା, ୟୁକ୍ରେନ ମାମଲାରେ ହସ୍ତକ୍ଷେପ କଲେ ଛାଡ଼ିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏହା ପୂର୍ବରୁ ବିଶ୍ୱର ଅନ୍ୟ ରାଷ୍ଟ୍ର ଉଦ୍ଦେଶ୍ୟରେ ଚେତାବନୀପୂର୍ଣ୍ଣ ବାର୍ତ୍ତା ଜାରି କରିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଥିଲେ, ଏଇ ଯେଉଁ ୟୁକ୍ରେନ ରୁଷର ମାମଲା ରହିଛି, ଏ ମାମଲାରେ କେହି ମୁଣ୍ଡ ଖେଳାନ୍ତୁ ନାହିଁ। ଯଦି ମୁଣ୍ଡ ଖେଳାଇବେ ତାହେଲେ ପରିଣାମ ଭୋଗିବାକୁ ହେବ, ଭୟାବହ ପରିଣାମ ଭୋଗିବାକୁ ହେବ। ଏମିତି ଭୟାବହ ପରିଣାମ ଭୋଗିବାକୁ ହେବ ଯେ ଇତିହାସରେ କେହି ଭୋଗିନଥିବେ, ଏଭଳି କହି କଡ଼ା ଚେତାବନୀ ଦେଇଛନ୍ତି ପୁଟିନ। ତେବେ ଏହି ଯୁଦ୍ଧକୁ ନେଇ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ପୁରା ସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଏହି ଯୁଦ୍ଧରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରୁଷ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ। ଆମେରିକା ଏବଂ ଏହାର ସହଯୋଗୀ ଏକାଠି ହୋଇ ଏହାର ଜବାବ ଦେବେ, ଆଉ ପୁରା ବିଶ୍ୱ ଏଥିପାଇଁ ରୁଷକୁ ଦାୟୀ କରିବ। ଆଉ ଏସବୁ ଭିତରେ ୟୁକ୍ରେନ ମଧ୍ୟ ଯୁଦ୍ଧ ପାଇଁ ରଣହୁଙ୍କାର ଦେଇଛି। ୟୁକ୍ରେନ ଆକାଶରେ ବର୍ତ୍ତମାନ ଫାଇଟର ଜେଟ୍ ଉଡୁଛି। ଦେଶରେ ମାର୍ଶଲ ଆଇନ ଲାଗୁ କରାଯାଇଛି, ଯାହାଦ୍ୱାରା ଏବେ ସେନା ସିଧାସଳଖ ନିଷ୍ପତ୍ତି ନେବା ସହ କୌଣସି ପରିସ୍ଥିତିର ସାମ୍ନା ପାଇଁ ବି ପ୍ରସ୍ତୁତ ହେଉଛନ୍ତି। ଏହା ଧୀରେ ଧୀରେ କୋଉଠି ନା କୋଉଠି ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ।